ହକି ବିଶ୍ୱକପ୍ ପାଇଁ ଆଜି ଆସି ପହଞ୍ଚିବେ 6ଟି team. Belgium, England, Malaysia, Australia, New Zealand ଏବଂ ଆର୍ଜେଣ୍ଟିନା ଟିମ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଭିତରକନିକାରେ ପକ୍ଷୀ ଗଣନା, 17ଟି ଟିମ୍ ନିୟୋଜିତ। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପାଇଥିବା ବନ କର୍ମଚାରୀ କରୁଛନ୍ତି ପକ୍ଷୀ ଗଣତି। ଛାତ୍ରଛାତ୍ରୀ ମଧ୍ୟ ପକ୍ଷୀ ଗଣନାରେ ସାମିଲ। ରାଜ୍ୟରେ ବଢ଼ିଛି ଶୀତ। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ସମ୍ଭାବନା। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଡିଗ୍ରୀ ତଳେ ରହିବ ପାରଦ। ଝାଡ଼ଖଣ୍ଡର ଗିରିଡିହରେ ଜୈନପୀଠ ଶ୍ରୀ ସମ୍ମେଦ ଶିଖରଜୀକୁ ପର୍ଯ୍ୟଟନସ୍ଥଳୀ ଘୋଷଣା ଉପରେ ଲାଗିଲା ରୋକ। ଦେଶବ୍ୟାପୀ ଜୈନ ଧର୍ମାବଲମ୍ବୀଙ୍କ ବିକ୍ଷୋଭ ପରେ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତିଙ୍କର ହେବ ପୁଷ୍ୟାଭିଷେକ। ସନ୍ଧ୍ୟାରେ ସମୁଦ୍ର ଆଳତୀ। କୋରାପୁଟ ଡୁଡୁମା ଜଳପ୍ରପାତକୁ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ଶୀତୁଆ ସକାଳରେ ସବୁଜିମା ଭରା ପରିବେଶକୁ ଉପଭୋଗ କଲେ। ବଣ୍ଡା ଜନଜାତି ବ୍ୟବହାର କରୁଥିବା ଅଳଙ୍କାର କିଣିଲେ ବିଦେଶୀ ପର୍ଯ୍ୟଟକ।